ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟର ପରୀକ୍ଷା ଉପଯୋଗୀ ବା ଏକ୍ସଟ୍ରା ବା ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତାହେଲେ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଥିଲା, ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ବର୍ଣ୍ଣନା କର। ମୌଳିକ କର୍ତ୍ତବ୍ୟଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଆଇନଗତ କର୍ତ୍ତବ୍ୟ, ତ ସମ୍ବିଧାନର ସମ୍ମାନ ରକ୍ଷା କରିବା ପାଇଁ ଏହା ଉଦ୍ଦିଷ୍ଟ। ରାଜନୈତିକ କର୍ତ୍ତବ୍ୟ, ଭାରତର ସାର୍ବଭୌମତ୍ୱ ରକ୍ଷା, ଜାତୀୟ ସଂହତି ବଜାୟ ରଖିବା ଓ ଦେଶର ସୁରକ୍ଷା କରିବା ପାଇଁ ଏହା ଉଦ୍ଦିଷ୍ଟ। ତାପରେ ଦେଲା ସାମାଜିକ କର୍ତ୍ତବ୍ୟ, ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ, ଭ୍ରାତୃଭାବ ପ୍ରତିଷ୍ଠା କରିବା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏହା ଉଦ୍ଦିଷ୍ଟ। ନୈତିକ କର୍ତ୍ତବ୍ୟ, ଦେଶକୁ ବାହ୍ୟ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦର୍ଶକୁ ଅନୁସରଣ କରିବା ସହିତ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବାକୁ ଏହା ପ୍ରେରଣା ଦେଉଛି। ଅର୍ଥନୈତିକ କର୍ତ୍ତବ୍ୟ, ଜାତୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶ ସୁରକ୍ଷା ସମ୍ପର୍କିତ ଲକ୍ଷ୍ୟ ପୂରଣରେ ଏହା ସହାୟକ ହେଉଛି। 2 ନମ୍ବର ପ୍ରଶ୍ନ ଦେଲା, ମୌଳିକ କର୍ତ୍ତବ୍ୟ କହିଲେ କ'ଣ ବୁଝ, ବୁଝାଇ ଲେଖ। ରାଷ୍ଟ୍ର ପ୍ରଦତ୍ତ ମୌଳିକ ଅଧିକାର ଉପଭୋଗ କରିବା ସଙ୍ଗେ ସଙ୍ଗେ ନାଗରିକଙ୍କୁ ରାଷ୍ଟ୍ର ପ୍ରତି କେତେକ କର୍ତ୍ତବ୍ୟ ପାଳନ କରିବାକୁ ହୋଇଥାଏ। ଦେଶର ପ୍ରଗତି ନିମନ୍ତେ ଭାରତୀୟ ସମ୍ବିଧାନରେ ଚତୁର୍ଥ କ ଅଧ୍ୟାୟରେ ଧାରା 51 କରେ 11ଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଶର ସମ୍ବିଧାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆମର କର୍ତ୍ତବ୍ୟ। ଭାରତର ସାର୍ବଭୌମତ୍ୱ, ଏକତା, ସଂହତି ରକ୍ଷା ପ୍ରତି ଗୁରୁତ୍ୱ ଦେବା ଆମର କର୍ତ୍ତବ୍ୟ। ଦେଶରେ ଭ୍ରାତୃଭାବ ପ୍ରତିଷ୍ଠା କରିବା, ନାରୀର ମର୍ଯ୍ୟାଦା ରକ୍ଷା କରିବା, ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା ଆମର ମୌଳିକ କର୍ତ୍ତବ୍ୟରେ ଅନ୍ତର୍ଭୁକ୍ତ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କୁହାଯାଇଛି କାହିଁକି? ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ବ୍ୟକ୍ତିର ବିକାଶ ପାଇଁ ଓ ତା'ର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ବ୍ୟକ୍ତିକୁ କେତେକ ଅଧିକାର ପ୍ରଦାନ କରିଥାଏ। ସେହିଭଳି ରାଷ୍ଟ୍ର ନିଜର ସୁପରିଚାଳନା ପାଇଁ କିଛି ମୌଳିକ କର୍ତ୍ତବ୍ୟ ବ୍ୟକ୍ତିଠାରୁ ଆଶା କରିଥାଏ। ସେଥିପାଇଁ ଅଧିକାର ଓ କର୍ତ୍ତବ୍ୟକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କୁହାଯାଇଛି। ଦୁଇରେ ଦେଲା, କେବେ ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ କେଉଁ କମିଟି ଗଠନ କରାଯାଇଥିଲା? ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ପାଇଁ 1976 ମସିହା ଫେବୃଆରୀ ମାସରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ସ୍ୱର୍ଣ୍ଣ ସିଂ କମିଟି ନାମରେ ପରିଚିତ। ତୃତୀୟ ପ୍ରଶ୍ନ ଦେଲା, ସମ୍ବିଧାନର 42ତମ ସଂଶୋଧନ ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? ଏହି ଆଇନ ଦ୍ୱାରା କ'ଣ କରାଗଲା? 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ଦ୍ୱାରା ଭାରତ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। ନୈତିକ କର୍ତ୍ତବ୍ୟ କହିଲେ କ'ଣ ବୁଝ, ବୁଝାଇ ଲେଖ। ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରୁଥିବାରୁ ସେମାନେ ଦେଶ ପ୍ରତି କିଛି କର୍ତ୍ତବ୍ୟ କରିବା ଆବଶ୍ୟକ। ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ କରିବା ବା ଅନୁସରଣ କରିବା ଆମର ନୈତିକ କର୍ତ୍ତବ୍ୟ। ପ୍ରତ୍ୟେକ ନାଗରିକ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏହାର ଅନ୍ୟତମ ଲକ୍ଷ୍ୟ ଅଟେ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ସାମାଜିକ କର୍ତ୍ତବ୍ୟ କହିଲେ କ'ଣ ବୁଝ, ବୁଝାଇ ଲେଖ। ଏହି କର୍ତ୍ତବ୍ୟ ସାମାଜିକ କର୍ତ୍ତବ୍ୟ ମାଧ୍ୟମରେ ପ୍ରତ୍ୟେକ ନାଗରିକ ନିଜ ନିଜ ମଧ୍ୟରେ ସଦ୍ଭାବ, ଭ୍ରାତୃଭାବ ପ୍ରତିଷ୍ଠା କରିଥାଏ। ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏହି କର୍ତ୍ତବ୍ୟର ଅନ୍ୟତମ ଲକ୍ଷ୍ୟ ଅଟେ। ତାପରେ ଦେଖ, ପ୍ରଶ୍ନ ଦେଲା, ମୌଳିକ କର୍ତ୍ତବ୍ୟର ଦୁଇଟି ଗୁରୁତ୍ୱ ବର୍ଣ୍ଣନା କର। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇବା ସହିତ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହିତ ଦେଇଥାଏ। ଏହି କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ, ରାଷ୍ଟ୍ରର ଗଠନ ପାଇଁ ସଚେତନ ହୋଇଥାଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ବଜାୟ ରହେ। ଭାରତୀୟ ନାଗରିକମାନଙ୍କର ରାଜନୈତିକ କର୍ତ୍ତବ୍ୟ ବର୍ଣ୍ଣନା କର। ଭାରତୀୟ ନାଗରିକମାନଙ୍କର ରାଜନୈତିକ କର୍ତ୍ତବ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ସେମାନେ ଏହି କର୍ତ୍ତବ୍ୟ ପାଳନ ଦ୍ୱାରା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ସହିତ ଜାତୀୟ ସଂହତି ବଜାୟ ରଖିବା ଦରକାର। ସେହିପରି ଦେଶର ସୁରକ୍ଷା କରିବା ପାଇଁ ମଧ୍ୟ ଏହାର ଅନ୍ୟତମ ଲକ୍ଷ୍ୟ। ତାପରେ ଦେଖ, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ ଦେଲା, ନିମ୍ନୋକ୍ତ କେଉଁ ମସିହାରେ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଯାଇଥିଲା? 1976 ମସିହାରେ। 2ରେ ଦେଲା, ସମ୍ବିଧାନ କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? କେଉଁ ସଂଶୋଧନରେ? 42ତମ ସଂଶୋଧନରେ। 3 ନମ୍ବର ଦେଲା, 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 2002 ମସିହାରେ। 4 ନମ୍ବର ଦେଲା, ସମ୍ବିଧାନ କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? 51 କ। 5ରେ ଦେଲା, ଭାରତୀୟ ନାଗରିକମାନଙ୍କର ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 11ଟି। 6ରେ ଦେଲା, ସମ୍ବିଧାନର ସମ୍ମାନ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଆଇନଗତ କର୍ତ୍ତବ୍ୟର। 7 ନମ୍ବର ଦେଲା, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ରାଜନୈତିକ। 8 ନମ୍ବର ଦେଲା, ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଅର୍ଥନୈତିକ। 9ରେ ଦେଲା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ସାମାଜିକ। 10ରେ ଦେଲା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ନୈତିକ। 11 ନମ୍ବର ପ୍ରଶ୍ନ ଦେଲା, 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଆଇନରେ ମୌଳିକ କର୍ତ୍ତବ୍ୟ ଯୋଗ ହୋଇଥିଲା? 42ତମ 76, 42ତମ ସମ୍ବିଧାନ ସଂଶୋଧନ। 12 ଦେଲା, କେଉଁ ସମ୍ବିଧାନ ସଂଶୋଧନ ଆଇନରେ 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି? 86ତମ। 13 ଦେଲା, ସର୍ବସାଧାରଣ ସମ୍ପତ୍ତି ସୁରକ୍ଷା କରିବା ନିମନ୍ତେ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ନବମ ମୌଳିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ ଯେ ସର୍ବସାଧାରଣ ସମ୍ପତ୍ତି ସୁରକ୍ଷା କରିବା। 14 ନମ୍ବର ପ୍ରଶ୍ନ ଦେଲା ଯେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ଶିକ୍ଷାଲାଭ ପାଇଁ ସୁଯୋଗ ଦେବା ନିମ୍ନୋକ୍ତ କେଉଁ ମୌଳିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଏକାଦଶ ମୌଳିକ କର୍ତ୍ତବ୍ୟ। ତାପରେ ଦେଲା ଦେଖ, 15 ନମ୍ବର ପ୍ରଶ୍ନ ଦେଲା, ଆମ ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ସଂରକ୍ଷଣ କରିବା କେତେତମ ମୌଳିକ କର୍ତ୍ତବ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଆମ ସଂସ୍କୃତିର ଷଷ୍ଠ ମୌଳିକ କର୍ତ୍ତବ୍ୟ ହେଲା ଆମ ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। 16 ନମ୍ବର ପ୍ରଶ୍ନ ଦେଲା, ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା ନିମ୍ନୋକ୍ତ କେଉଁ ମୌଳିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ପଞ୍ଚମ ମୌଳିକ କର୍ତ୍ତବ୍ୟ। ପଞ୍ଚମ ମୌଳିକ କର୍ତ୍ତବ୍ୟ ହେଲା ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। 17 ଦେଲା, ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା କେତେତମ ମୌଳିକ କର୍ତ୍ତବ୍ୟରେ ଅନ୍ତର୍ଭୁକ୍ତ ଅଛି? ପ୍ରଥମ ମୌଳିକ କର୍ତ୍ତବ୍ୟ। ତ ପ୍ରଥମ ମୌଳିକ କର୍ତ୍ତବ୍ୟ ହେଉଛି ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ତାପରେ ଦେଖ, 18 ନମ୍ବର ପ୍ରଶ୍ନ ଦେଲା, କେଉଁଟି ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି? ମୌଳିକ କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକର ଏକ ଆଦର୍ଶ ଆଚରଣ ବିଧି। ଦେଖ, ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ସବୁ ତ ଆମେ ପଢ଼ିନେଲେ। ତ ବର୍ତ୍ତମାନ ଆମେ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଅଛି, ତାହେଲେ ସେଗୁଡ଼ିକ ଆଉଥରେ ଟିକେ ମନେ ପକାଇ ନେବା। ବର୍ତ୍ତମାନ ଆମେ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଅଛି, ତାକୁ ଆମେ ବର୍ତ୍ତମାନ ଆଉଥରେ ଟିକେ ମନେ ପକାଇ ନେବା। ଦେଖ, ମୌଳିକ କର୍ତ୍ତବ୍ୟ ସମୂହ। ତ ଭାରତୀୟ ନାଗରିକମାନଙ୍କ ପାଇଁ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଉଦ୍ଦିଷ୍ଟ ହୋଇଛି, ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତାହେଲେ ଦେଖ, ପ୍ରଥମ ମୌଳିକ କର୍ତ୍ତବ୍ୟଟି କ'ଣ ନା ଆମେ ସମ୍ବିଧାନକୁ ମାନି ଚଳିବା, ଏହାର ଆଦର୍ଶ ଅନୁଷ୍ଠାନମାନଙ୍କୁ, ଯେଉଁ ସମ୍ବିଧାନ ଯେଉଁ ସବୁ ଅନୁଷ୍ଠାନ ଅଛି ଏବଂ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା, ତାହା ହେଉଛି ମୌଳିକ, ଏଟା ହେଉଛି ମୌଳିକ କର୍ତ୍ତବ୍ୟ। ତାର ପ୍ରଥମେ ମାନେ 1 ନମ୍ବରରେ ସେ ମୌଳିକ କର୍ତ୍ତବ୍ୟ ରହିଲା। ତାର 2ରେ କ'ଣ ରହିଲା ନା ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ଆମେ ସ୍ମରଣ କରିବା ଓ ତାକୁ ଅନୁସରଣ କରିବା। ହେଲା, ତାହା ହେଉଛି 2 ନମ୍ବରରେ ଆମର ରହିଲା। କ'ଣ ରହିଲା 2 ନମ୍ବରରେ? ଆଉ ଥରେ ଦେଖିନେବା। ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ସ୍ମରଣ ଆଉ ଅନୁସରଣ କରିବା। ତାପରେ ଦେଖ, 3ରେ କେଉଁ ମୌଳିକ କର୍ତ୍ତବ୍ୟ ରହିଲା ନା ଭାରତର ସାର୍ବଭୌମତ୍ୱ, ଏକତା, ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ତ ଭାରତର ସାର୍ବଭୌମତ୍ୱ, ଏକତା ଓ ସଂହତି ବଜାୟ ରଖିବା ବା ସୁରକ୍ଷିତ ରଖିବା, ତା 3 ରହିଲା। 4 କ'ଣ ରହିଲା? ଦେଶର ପ୍ରତିରକ୍ଷା କରିବା, ଆବଶ୍ୟକ ସ୍ଥଳେ ଜାତୀୟ ସେନା ପ୍ରଦାନ କରିବା, ତାର 4 ରହିଲା। 5ରେ କ'ଣ ରହିଲା? ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ, ଭ୍ରାତୃଭାବ ପ୍ରତିଷ୍ଠା କରିବା, ନାରୀ ଜାତିର ମର୍ଯ୍ୟାଦା ହାନିସୂଚକ ବ୍ୟବହାର ପରିତ୍ୟାଗ କରିବା, ତା ହେଉଛି 5 ରହିଲା। 5ରେ କ'ଣ ରହିଲା? ଧର୍ମଗତ, ଭାଷାଗତ, ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ, ଭ୍ରାତୃଭାବ ପ୍ରତିଷ୍ଠା କରିବା ଆଉ ନାରୀ ଜାତିର ମର୍ଯ୍ୟାଦା ହାନିସୂଚକ ବ୍ୟବହାର ପରିତ୍ୟାଗ କରିବା। 6ରେ କ'ଣ ରହିଲା ନା ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଆଉ ସଂରକ୍ଷଣ କରିବା। 7ରେ କ'ଣ ରହିଲା? ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା, ଉନ୍ନତି କରିବା, ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା, ତାହା ହେଲା 7 ରହିଲା। 8ରେ କ'ଣ ରହିଲା? ବୈଜ୍ଞାନିକ ମନୋଭାବ, ମାନବବାଦ, ଅନୁସନ୍ଧିତ୍ସା, ସଂସ୍କାର ମନୋଭାବ ପୋଷଣ କରିବା, ତାହା ହେଉଛି 8 ରହିଲା। 9ରେ କ'ଣ ରହିଲା? ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା, ହିଂସା ଭାବ ପରିତ୍ୟାଗ କରିବା, ତାହା 9 ରହିଲା। 10ରେ କ'ଣ ରହିଲା ନା ବ୍ୟକ୍ତିଗତ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନା କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ, ତା 10 ରହିଲା। 10ରେ କ'ଣ ରହିଲା ନା ବ୍ୟକ୍ତିଗତ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନା କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ହୋଇପାରିବ। 11 କ'ଣ ରହିଲା? ମାତା ପିତା, ଅଭିଭାବକ ଓ ତାଙ୍କର 6 ବର୍ଷର 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ